ଲତିକା ପ୍ରଧାନ ଏବେ ନୂଆକରି ବିଧାନସଭାକୁ ଆସିଛନ୍ତି ଏବଂ ସେ ଜଣେ ସ୍ତ୍ରୀ ଲୋକ। ମୋରାଲି ମୁଁ ତାଙ୍କ ସମ୍ପର୍କରେ କିଛି କହିବି ନାହିଁ, କିନ୍ତୁ ଗୋଟିଏ କଥା ମୁଁ ତାଙ୍କୁ ରେସ୍ପଣ୍ଡ ନ କରିକି ବିଜେଡ଼ି ସମ୍ପର୍କରେ ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ ଯେ ହତ୍ୟାକାଣ୍ଡ ହେଇଛି ନିଶ୍ଚିତ ଏବଂ ବିଜେଡ଼ିର ଯିଏ ନେତା ଆଉ ମନ୍ତ୍ରୀ ସେମାନେ ସେଠିକି କଲେଜକୁ ଯାଇଥିଲେ, ସେଟା ମଧ୍ୟ ଗଣମାଧ୍ୟମରେ ପ୍ରକାଶିତ। ବିଭିନ୍ନ ପ୍ରକାର ହ୍ୱାଟ୍ସଅପ୍ ଚାଟ୍ ଏବଂ ଅନ୍ୟାନ୍ୟ ଚାଟ୍ରୁ ମଧ୍ୟ ଏବଂ ଯେଉଁ ଭାଷଣ କଲେଜରୁ ଦେଇଛନ୍ତି ସେଟା ବି ଗଣମାଧ୍ୟମରେ ପ୍ରକାଶିତ। ଏବଂ ଯେଉଁଠି ବର୍ତ୍ତମାନ ଷ୍ଟୁଡେଣ୍ଟମାନେ କହୁଛନ୍ତି, ତାପରେ ଆଉ ଜଣେ ନାୟକ ବାବୁ ସେଠି ତାଙ୍କ ଝିଅକୁ ଟ୍ରାକ୍ଟରରେ ମାରି ଦିଆଯାଇଛି ଏବଂ ଟ୍ରାଇବାଲର ଜମି ସେ ଗୋବିନ୍ଦ ନେଇଛି ଟ୍ରାଇବାଲ ଜମି, ଏଇଟା କ'ଣ ବିନା ସରକାରୀ ପ୍ରୋତ୍ସାହନ ହେଇପାରିଥାନ୍ତା? ଯେଉଁ 2013 ମସିହାର ଯେଉଁ କୋଶ୍ଚିନ୍ ସ୍କାମ୍, ସେଇଟା କ'ଣ ତଦନ୍ତ ନବୀନ ବାବୁ କ'ଣ ଗୋଟେ ମାନେ ବିରାଟ ବଡ଼ ତଦନ୍ତକାରୀ ସଂସ୍ଥାକୁ ଦେଇଛନ୍ତି? ଗୋଟେ କୋଶ୍ଚିନ୍ ସ୍କାମ୍ଟା 5-10 ବର୍ଷ ହେଲାଣି ହେଇପାରୁନାହିଁ। ତେଣୁ ଲତିକା ପ୍ରଧାନଙ୍କର ମାନସିକତା ହେଉଛି ବିଜେଡ଼ିର ମାନସିକତା ଏବଂ ସେମାନେ ଗୋବିନ୍ଦ ମେହେରକୁ ମଧ୍ୟ ଖସାଇବା ପାଇଁ ବ୍ୟସ୍ତ, କାରଣ ଗୋବିନ୍ଦ ମେହେର ଏବଂ ଦିବ୍ୟଶଙ୍କରଙ୍କର କଥା ଗୋଟିଏ, ଗୋବିନ୍ଦ ସାହୁ ଏବଂ ଦିବ୍ୟଶଙ୍କର ଏ ଦୁଇ ଜଣଙ୍କର କଥା ଗୋଟିଏ। ଏବଂ ଦିବ୍ୟଶଙ୍କରଙ୍କ ପାଖରେ ଦିବ୍ୟଶଙ୍କରକୁ ଆରେଷ୍ଟ କରାଯାଉନାହିଁ, ଡ୍ରପ୍ କରାଯାଉନାହିଁ, ଏହାର କାରଣ ହେଲା ବହୁ ମନ୍ତ୍ରୀ ସେଠିକି ଯାଉଥିଲେ। ଯାହା ଖବର ମିଳୁଛି ବହୁ ମନ୍ତ୍ରୀଙ୍କର ଚୋରା କ୍ୟାସେଟ୍ ଦିବ୍ୟଶଙ୍କର ଯେହେତୁ ହୋମ୍ ମିନିଷ୍ଟର ତାଙ୍କ ପାଖରେ ରହିଛି। ତେଣୁ ଦିବ୍ୟଶଙ୍କରକୁ ବାହାର କଲେ ବିଜେଡ଼ି ସରକାର ଭାଙ୍ଗିଯିବ, ସେଥିପାଇଁ ଭୟ ଏବଂ ଆତୁର ବର୍ତ୍ତମାନ ଅଛନ୍ତି ନବୀନ ପଟ୍ଟନାୟକ, ତାକୁ କିଛି ଛୁଇଁ ପାରୁନାହାନ୍ତି। ତେଣୁ କ'ଣ ହେବ ଫ୍ୟୁଚରରେ ସେଇଟା ମୁଁ କହିପାରିବି ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଗୋଟେ ବଡ଼ ବ୍ଲାଷ୍ଟ ହେବା ପାଇଁ ଯାଉଛି, ରାଜନୈତିକ ବ୍ଲାଷ୍ଟ ହେବ ଏବଂ ଏ ବ୍ଲାଷ୍ଟରେ ଯେଉଁମାନେ ପଡ଼ିବା କଥା ସେ ନିଶ୍ଚିତ ପଡ଼ିବେ। ଯେଉଁ ମନ୍ତ୍ରୀମାନେ ଯାଇ ସେ ରଙ୍ଗଶାଳାରେ ରହୁଥିଲେ, ଏଇଟା ତ ଆମେ କହୁନାହୁଁ, ଏଇଟା ଗଣମାଧ୍ୟମ ମଧ୍ୟ ଦେଖାଉଛି। ଏବଂ ସେଠି କଲେଜର ଯେଉଁମାନେ ଶିକ୍ଷକ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେଠି ଗୁଡ଼ା ଅଭିଭାବକ ମଧ୍ୟ କହୁଛନ୍ତି ଏବଂ ଅନ୍ୟାନ୍ୟ ବନ୍ଧୁମାନେ ମଧ୍ୟ ସେଠି ଯେଉଁମାନେ ଅଛନ୍ତି କହୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ ବ୍ଲାଷ୍ଟ ହେବ ଏବଂ ବ୍ଲାଷ୍ଟରେ ବିଜେଡ଼ିର କାଉଣ୍ଟ ଡାଉନ୍ ଆରମ୍ଭ ହେଲା, ପତନ ଅବଶ୍ୟମ୍ଭାବୀ। କାରଣ ନାରୀର ଲୁହରେ କେହି କେବେ ସୁରକ୍ଷିତ ନୁହେଁ। ମମିତାର ଲୁହ ଏବଂ ମମିତା ମାଆର କୋହରେ ନିଶ୍ଚିତ ଭାବରେ ସରକାର ଭାଙ୍ଗିଯିବ।